କିଛି ସମୟ ଭିତରେ ଆରମ୍ଭ ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ଆଜି ପ୍ରଥମ ଦିନ ଆରମ୍ଭରେ ଶୋକ ପ୍ରସ୍ତାବ ଆସିବ। ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ନଭେମ୍ବର 26, 27 ଓ 28ରେ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। 29ରେ ଅତିରିକ୍ତ ବଜେଟ୍ ଗୃହରେ ପାରିତ ହେବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଏହି ଅଧିବେଶନରେ 40 ଦିନ କାର୍ଯ୍ୟଦିବସ ରହିଛି। ବିଧାନସଭା ଆରମ୍ଭ ପୂର୍ବରୁ ତିନି ପ୍ରମୁଖ ଦଳ ପ୍ରସ୍ତୁତ କରିସାରିଛନ୍ତି ସେମାନଙ୍କର ରଣନୀତି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ବିଧାୟକ ଦଳ ବୈଠକରେ ଯୋଜନା ଚୂଡ଼ାନ୍ତ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଧାନ କିଣାରେ ଅବ୍ୟବସ୍ଥା, କୋଭିଡ ଦୁର୍ନୀତି, ସୀମା ବିବାଦ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା ସ୍ୱାସ୍ଥ୍ୟ ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ସେପଟେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ, ବିଧାନସଭାରେ ଆଲୋଚନା ନେଇ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ସରକାରଙ୍କ ପକ୍ଷରୁ 10ଟି ବିଲ୍ ଉପସ୍ଥାପିତ ହେବ। ଏ ଭିତରୁ 3ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଅଣାଯିବ। ଦଳର ସମସ୍ତ ବିଧାୟକ ଗୃହରେ ଉପସ୍ଥିତ ରହିବା ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ନେବା ତାଙ୍କଠାରୁ। ଲକ୍ଷ୍ମୀଧର, କ'ଣ ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ? ପ୍ରାୟ ବୋଧେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ବା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି କୁହାଯାଇପାରିବ।
ଦେଖ, ନିଶ୍ଚୟ ଶ୍ରୀବତ୍ସ, ଶୀତକାଳ ଅଧିବେଶନ ଆଜି ଆରମ୍ଭ ହେବ। ଆଜି ଦିନ 11ଟାରେ ପ୍ରଥମ ଦିନ ଆରମ୍ଭ ହେବ। ପ୍ରଥମେ ଓବିଚୁଆରୀ ନିଆଯିବ, ଶୋକ ପ୍ରସ୍ତାବ ଆସିବ, କାରଣ ପୂର୍ବତନ ବାଚସ୍ପତି ଶରତ କରଙ୍କ ବିୟୋଗ, ତା ସହିତ କୋଭିଡ ଯୁଦ୍ଧରେ ଯେଉଁମାନେ ପ୍ରାଣ ହରାଇଛନ୍ତି କୋଭିଡ ଯୋଦ୍ଧାମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ ବିଧାନସଭାରେ। ତେଣୁ ସେମାନଙ୍କୁ ଜଣାଇବା ପାଇଁ ପ୍ରଥମେ ଶୋକ ପ୍ରସ୍ତାବ ଆସିବ। ଯେହେତୁ ପୂର୍ବତନ ବାଚସ୍ପତି ଶରତ କରଙ୍କର ଦେହାନ୍ତ ହୋଇଛି, ସେଥିପାଇଁ ଗୃହକୁ ପ୍ରଥମାର୍ଦ୍ଧରେ ବନ୍ଦ କରିଦିଆଯିବ ଓବିଚୁଆରୀ ପରେ। ଅପରାହ୍ନରେ 3ଟାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟକୁ ଉପସ୍ଥାପନ କରିବେ। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ 3ଟି ବିଲ୍ ମଧ୍ୟ ଗୃହରେ ଉପସ୍ଥାପନ କରାଯିବ ପାରିତ କରିବା ପାଇଁ। ବିଶେଷ କରି ଯେଉଁ ଅଧ୍ୟାଦେଶ ଜାରି କରାଯାଇଥିଲା ତାକୁ ଆଇନରେ ପରିଣତ କରିବା ପାଇଁ ସେ ସଂକ୍ରାନ୍ତୀୟ 3ଟି ବିଲ୍ ଆଜି ଗୃହରେ ଉପସ୍ଥାପନ ହେବ। ଆଜି ସର୍ବମୋଟ ସରକାରୀ ଦଳ ପକ୍ଷରୁ ବା ସରକାରଙ୍କ ତରଫରୁ ବିଧାନସଭା ସଚିବାଳୟ ପକ୍ଷରୁ ଏସବୁ ପ୍ରସ୍ତୁତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଗୃହ ଅପରାହ୍ନରେ ଆରମ୍ଭ ହେବ, ସେତେବେଳେ ଗୃହରେ ବିରୋଧୀମାନଙ୍କର ହଟ୍ଟଗୋଳ ହୋଇପାରେ, ଏହା ସୂଚନା ରହିଛି ବିଶେଷ ସୂତ୍ରରୁ। କାରଣ ଯେଉଁଭଳି ଭାବରେ ହାଜତ ମୃତ୍ୟୁ ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ତାକୁ ନେଇକରି ଗୃହରେ ବିରୋଧୀ ଦଳମାନେ ଆଲୋଚନା କରିବା ପାଇଁ ଅଡ଼ି ବସନ୍ତି। ସବୁକିଛିକୁ ରଖାଯାଇକରି ଏହାରି ଉପରେ ହିଁ ଆଲୋଚନା କରିବା ପାଇଁ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଉଭୟ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଇନ ଶୃଙ୍ଖଳାକୁ ନେଇକରି ସେମାନେ ଦିନ 3ଟାରେ ଯେହେତୁ ବିଧାନସଭା ଚାଲିବ, ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ, ସେହି ସମୟ ପରେ ବିରୋଧୀ ଦଳମାନଙ୍କୁ କିଛି ସମୟ ମିଳିପାରେ, ସେ ସମୟରେ ସେ ପ୍ରସଙ୍ଗ ଉଠାଇବା ପାଇଁ ପ୍ରସ୍ତୁତ ହୋଇଥିବା ଯାହା ସୂଚନା ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଲା କୋଭିଡ ନିୟମକୁ ଆଖି ଆଗରେ ରଖିକରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବିଧାନସଭା ପକ୍ଷରୁ। କିଭଳି ଭାବରେ ବିଧାୟକମାନେ ସାମାଜିକ ଦୂରତ୍ୱ ରକ୍ଷା କରିକିରି ଗୃହରେ ବସିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଧାନସଭା ସଚିବାଳୟ ପକ୍ଷରୁ ସିଟ୍ର ଆରେଞ୍ଜମେଣ୍ଟ ମଧ୍ୟ ସ୍ୱତନ୍ତ୍ର ଭାବେ କରାଯାଇଛି। ତେଣୁ ବିଧାନସଭାକୁ କିଭଳି ଭାବେ କୋଭିଡ ନିୟମକୁ ପାଳନ କରି ବିଧାନସଭା ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶିବଚ୍ଛ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନଜର ରଖିଥାନ୍ତୁ ଆଜିର ବିଧାନସଭା କାର୍ଯ୍ୟ ଦିବସରେ, ଯେହେତୁ ପ୍ରଥମାର୍ଦ୍ଧ ପ୍ରାୟ ଶୋକ ପ୍ରସ୍ତାବ ପରେ ପ୍ରାୟ ବନ୍ଦ ରହିବ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ନେଇକି କ'ଣ ସଂକେତ ଆସୁଛି ଏବଂ କ'ଣ ଆଲୋଚନା କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ରହିଛି ଏବଂ ବିରୋଧୀଙ୍କର ରଣନୀତି ସରକାରଙ୍କୁ କେତେ ଅଡ଼ୁଆରେ ପକାଇବା ପାଇଁ ପରବର୍ତ୍ତୀ ସମୟରେ ଗୋଟିଏ ସ୍ଥିତି ତିଆରି କରୁଛି ଏବଂ ସରକାର ଆର ଉତ୍ତର କ'ଣ ରଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।